ଗାଁରେ ଗଡୁଛି ମୁଣ୍ଡ। କିଡନୀ ରୋଗରେ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଦେଓଗାଁ ବରପାଲି ଗାଁରେ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଗତ 3 ବର୍ଷରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 8 ଦିନରେ 2 ଜଣଙ୍କ ଅକାଳ ବିୟୋଗ ଘଟିଛି। ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଯାଉଥିବା ବେଳେ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ଗାଁରେ ବିଶୁଦ୍ଧ ପାନୀୟ ଜଳ ନଥିବାରୁ ରୋଗୀଙ୍କ ସଂଖ୍ୟା ବଢୁଥିବା ଲୋକେ ଅଭିଯୋଗ କରି ଆସୁଛନ୍ତି। ସେପଟେ ଉତ୍ତମ ଚିକିତ୍ସା ସୁବିଧା ନିମନ୍ତେ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସ୍ମାର୍ଟ କାର୍ଡ କୌଣସି କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନଲକୁଆନେ ଆଜ୍ଞା ମଇଳା ପାଣି ବାହାରୁଛେ, ଆମେ ଇ ପାଣିକେ ଖାଉଛୁ। ଇ ପାଣି ଖାଇବାର ଦ୍ୱାରା ଆମର ଗାଁରେ କିଡନୀ ପ୍ରୋବ୍ଲେମ୍ ହଉଛେ ସବକଟା, ଆର୍ ଅଧିକାଂଶ ଲୋକ ମରିଗଲେନ, ଆରୁ କେତେ ଲୋକ ପଡ଼ିଛନ୍। ସେଥିର୍ଲାଗି ଆଜ୍ଞା ସରପଞ୍ଚକେ ବି କହିଲୁନ, ତାପରେ ବଲାଙ୍ଗୀର ବି ଗଲୁନ ଆଜ୍ଞା, କିଏ ଶୁଣବାର୍ ନେଇ। ପାଣି ସପ୍ଲାଇ ଲାଗି ବୋଲେ ଆମର ଗାଁକେ ପାଣି ସପ୍ଲାଇ ହେଲେ ଟିକେ ଭଲ୍ ପାଣି ଖାଇତୁ ବୋଲେ ଟିକେ ବେମାର ବୁମରି ହେଲେ ଛାଡ଼ତା ବୋଲୁଛୁଁ ଯେ।
ନିକଟରେ ସାଇନାନନ୍ଦ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେବା ଲାଗି ଯାଇଥିଲେ। ଆର୍ଥିକ ଅନଟନ ଦେଇ ଗତି କରୁଥିବା ସାଇନା ସ୍ମାର୍ଟ କାର୍ଡ ଦେଖାଇଥିଲେ, ମାତ୍ର କାର୍ଯ୍ୟକାରୀ ହୋଇନଥିବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯେଉଁ କାରଣରୁ ଗାଁ ଲୋକେ ସରକାରଙ୍କ ଯୋଜନା ଉପରେ ଭରସା ରଖିନଥିବା କହିଛନ୍ତି। ନିକଟରେ ଦ୍ରୌପଦୀ ସାହୁ ଓ ବିପ୍ର ସାହୁଙ୍କ କିଡନୀ ରୋଗରେ ମୃତ୍ୟୁ ଘଟିଛି। ତେବେ ଦୂଷିତ ପାଣି ପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ସୁଦ୍ଧା ସେମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଗାଁରେ 3ଟି ନଳକୂପ ରହିଛି। ସେପଟେ ପଡ଼ା ଓ ବସ୍ତିରେ 2ଟି ନଳକୂପ ମଧ୍ୟ ରହିଛି। ତେବେ ସମସ୍ତ ନଳକୂପରୁ ବାହାରୁଥିବା ପାଣିରୁ ପୋକ ଓ ଲୁହାଗୁଣ୍ଡ ବାହାରୁଛି, ଯାହାକୁ ପିଇବା ପରେ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ବ୍ଲକ ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ତେବେ ବିଶୁଦ୍ଧ ପାଣି ସାଙ୍ଗକୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ଏହି ଗାଁ ଉପରେ ପଡ଼ୁଛି। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।